ରେଲୱେ ଟ୍ରାକ୍ରେ ଧସିଲା ପଥର। ଆନ୍ଧ୍ର ଓଡ଼ିଶା ଛତିଶଗଡ଼ ସଂଯୋଗ କରୁଥିବା କେକେ ରେଲୱେ ଟ୍ରାକ୍ରେ ଅଘଟଣ। ଟ୍ରାକ୍ ଉପରେ ପଡ଼ିଥିବା ବଡ଼ ପଥରକୁ ଧକ୍କା ଦେଇ ଲାଇନଚ୍ୟୁତ ହେଲା ମାଲଗାଡ଼ି। ଚାଲିଛି ପଥର ହଟା ଏବଂ ଟ୍ରାକ୍ ସଜଡ଼ାର କାମ। ଏକାଧିକ ପାସେଞ୍ଜର ଟ୍ରେନ୍ ବାତିଲ। ପୁଞ୍ଜିନିବେଶ ନାଁରେ ହଜାରେ କୋଟି ଟଙ୍କା ଠକେଇ। କଟକ 42 ମୌଜା ଅଞ୍ଚଳର ପ୍ରତାପ ରାଉତକୁ ବାନ୍ଧିଲା ଇଓଡବ୍ଲ୍ୟୁ। ଅଧିକ ରିଟର୍ଣ୍ଣ ଲୋଭ ଦେଖାଇ ଲୋକଙ୍କୁ ଲୁଟୁଥିଲା। ଆମ ରାଜ୍ୟର 12,000 ଲୋକଙ୍କୁ ମିଶାଇ 10 ରାଜ୍ୟରୁ ଠକିଥିଲା ହଜାରେ କୋଟି ଟଙ୍କା। ବନ୍ଦ ହେବ କି ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ? ତୁରନ୍ତ ଅସ୍ତ୍ରବିରତି ପାଇଁ କତାରରେ ଦୁଇ ଦେଶ ମଧ୍ୟରେ ସହମତି। ଦୋହାରେ ମଧ୍ୟସ୍ଥତା କଲେ ତୁର୍କୀ ଓ କତାର। ସୀମାରେ ଉତ୍ତେଜନା ହ୍ରାସ ଓ ଶାନ୍ତି ବଜାୟ ରଖିବା ପାଇଁ ଉଭୟ ଦେଶ ରାଜି। ବୈଠକରେ ଯୋଗ ଦେଇଥିଲେ ଆଫଗାନ ଓ ପାକ୍ର ପ୍ରତିରକ୍ଷା ମନ୍ତ୍ରୀ। ଗଞ୍ଜାମ ଦିଗପହଣ୍ଡିରେ ଖଣ୍ଡା ବୁଲାଇ ଜଣେ ଗିରଫ। ସୋସିଆଲ ମିଡିଆରେ ଖଣ୍ଡା ବୁଲା ଭିଜୁଆଲ ଭାଇରାଲ ହେବା ପରେ ପୋଲିସର ଆକ୍ସନ। ତିନି ବ୍ୟକ୍ତିଙ୍କର ମୁଣ୍ଡ ଗଡ଼ାଇବେ ବୋଲି ଭିଡିଓରେ ଧମକ ଦେଇଥିଲେ ଯୁବକ। ନିଜେ ଭିଡିଓ କରି ସୋସିଆଲ ମିଡିଆରେ କରିଥିଲେ ଅପଲୋଡ। ବିଚ୍ ରାସ୍ତାରେ ଟ୍ୟୁସନ ସାର୍ଙ୍କୁ ଗୁଳିମାଡ଼। ଘରକୁ ଫେରିବା ବାଟରେ ଦୁଇ ରାଉଣ୍ଡ ଫାୟାରିଂ କରି ଦୁର୍ବୃତ୍ତ ଛୁ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ମାଙ୍କଡ଼ାପାଳ ଗାଁର ଘଟଣା। ଗୁରୁତର ଟ୍ୟୁସନ ସାର୍ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ର ସନ୍ଦେହ। ଅକ୍ଟୋବରରେ ବଙ୍ଗୋପସାଗରରେ ଦାନା ବାନ୍ଧିବ କି ବାତ୍ୟା? 21ରେ ସମ୍ଭାବ୍ୟ ଲଘୁଚାପ ଆକଳନ ପରେ ଛନକା। ଆଇଏମ୍ଡି ଡିଜି କହିଲେ କେବଳ ଅବପାତ ଯାଏଁ ପୂର୍ବାନୁମାନ। ଲୋ ପ୍ରେସର ପରେ ସ୍ପଷ୍ଟ ହେବ ସ୍ଥିତି। 21 ପୂର୍ବରୁ ସମୁଦ୍ରରୁ ଫେରି ଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଏବଂ ଭୁବନେଶ୍ୱରରେ ଝାଡ଼ଖଣ୍ଡ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ଖୋଳତାଡ଼। ରାଣୀ ମହୁମାଛି ଓ ଘର ମାଲିକ ସମେତ 4 ଜଣ ଗିରଫ। ଫେରାର ବାରିକ ବାବୁଙ୍କୁ ଧରିବାକୁ ତନାଘନା। ରଙ୍ଗଶାଳା ସିଲ୍ କରିଛି ପୋଲିସ। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ତନାଘନା।